ଜଗତସିଂହପୁରର ଭୂତିଆ ଘର ଆପଣମାନେ ରିଲ୍ରେ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଜଗତସିଂହପୁରର, ଓଡ଼ିଶାର ଜଗତସିଂହପୁରର ଏହି ଭୂତିଆ ଘର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, ୟୁଟ୍ୟୁବରେ ହେଉ, ବହୁତ ଲୋକ ରିଲ୍ କରି ଛାଡ଼ୁଛନ୍ତି ଯେ ଏହି ଘର ଭୂତିଆ, କାରଣ ପାଷ୍ଟରେ ବା ପୂର୍ବରୁ ଏହି ଘରେ କିଛି ଘଟଣା ଘଟିଥିଲା, ଯାହାଫଳରେ ଏହି ଘରଟି ବର୍ତ୍ତମାନ ଖାଲି ପଡ଼ିଛି ଏବଂ ଭୂତିଆ ଘର କୁହାଯାଉଛି। ତେବେ କ'ଣ ଏହି ଘରର ସତ୍ୟାସତ୍ୟ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁରର ଏହି ଘରକୁ ହଣ୍ଟେଡ୍ ହାଉସ୍ କୁହାଯାଉଛି ବର୍ତ୍ତମାନ, ଏବଂ କେହି କେହି ଏମିତି ଲେଖୁଛନ୍ତି କି ଏହି ଘରେ ଜଣେ ପୋଲିସ ଅଫିସର ଥିଲା, ଯିଏକି ଗୋଟେ ଦୋଷୀକି ନିର୍ଦ୍ଦୋଷରେ ଦଣ୍ଡ ଦେଇଥିଲା ଏବଂ ସେ ଦୋଷୀ ଜେଲରୁ ବାହାରି ପୋଲିସ ଅଫିସରର 7 ଜଣ ପରିବାର ମେମ୍ବରକୁ ମାରି ଦେଇଥିଲା, ଯାହାଫଳରେ ଏହି ଘରଟି ବର୍ତ୍ତମାନ ଖାଲି ପଡ଼ିଛି। ଏବଂ ଆଉ କେହି କେହି ଲୋକ ଅନ୍ୟାନ୍ୟ କାହାଣୀ ସବୁ କହୁଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଜଗତସିଂହପୁର ଏହି ଘର ଟ୍ରେଣ୍ଡିଂ ପାଲଟିଛି। ଆପଣଙ୍କ ପାଖକୁ ମଧ୍ୟ ରିଲ୍ କିମ୍ବା ଫେସବୁକ୍ରେ ମଧ୍ୟ ଭିଡ଼ିଓ ଆସିଥିବ। ଯଦି ଆସିଛି, ନିହାତି ଭାବରେ ଆମକୁ ଜଣାନ୍ତୁ। ଏବଂ ଏହି ଘରର ରିଲ୍ର ଭିଡ଼ିଓ ଲାଲ ଟୁକ୍ ଟୁକ୍ ଗୀତ, ଯାହାକି ବାବୁସାନଙ୍କ ମୁଭି ବୋଉ ବୁଟୁ ଭୂତର ଲାଲ ଟୁକ୍ ଟୁକ୍ ଗୀତ ମଧ୍ୟ ଏହି ରିଲ୍ରେ ଆସୁଛି, ଯାହାକି ସିନ୍କୁ ଆହୁରି ଭୂତିଆ ବନାଉଛି। ତେବେ ଆସନ୍ତୁ ଜାଣିବା କ'ଣ ଏଇ ଘଟଣା। ତେବେ ଦର୍ଶକ ବନ୍ଧୁ, ସିମ୍ପଲ୍ ଆମେ ଚାଟ୍ ଜିପିଟିକି ପଚାରିବା ଏହି ଘର ବିଷୟରେ। ଯଦି ଚାଟ୍ ଜିପିଟି ଜାଣିଥିବ, ଆମକୁ କିଛି ନା କିଛି ତଥ୍ୟ ପ୍ରଦାନ କରିବ। ଚାଲନ୍ତୁ ପଚାରିବା। ତ ଦେଖିପାରୁଥିବେ ଘରର ଫଟୋ ସହିତ ଚାଟ୍ ଜିପିଟିକୁ ପଚାରିଲି, ଓଡ଼ିଶାର ଜଗତସିଂହପୁରରେ ଏହି ଘରରେ କ'ଣ ହେଇଥିଲା? ତେବେ ଦେଖନ୍ତୁ ଚାଟ୍ ଜିପିଟି କ'ଣ କହିଛି। ଜଗତସିଂହପୁର ଓଡ଼ିଶାରେ ଥିବା ଏହି ଘର ବିଷୟରେ ସୋସିଆଲ ମିଡ଼ିଆରେ ବହୁତ କାହାଣୀ ଘୁରୁଛି। ଲୋକେ କହନ୍ତି ଯେ ଏହି ଘର ପୂର୍ବରୁ ଗୋଟିଏ ପରିବାର ରହୁଥିଲେ ଏବଂ କିଛି ଦୁର୍ଭାଗ୍ୟଜନକ ଘଟଣା ହୋଇଥିଲା, ସେଥିପାଇଁ ଘରଟି ଛାଡ଼ି ଦିଆଯାଇଛି। ଏବେ ପ୍ରାୟ ଖାଲି ପଡ଼ିଛି। କେତେକ ଭିଡ଼ିଓରେ ଏହାକୁ ଭୂତିଆ ଘର ମଧ୍ୟ କୁହାଯାଏ। କିନ୍ତୁ ସତ୍ୟ କଥା ହେଉଛି, ଏହା ବିଷୟରେ କୌଣସି ଆଧିକାରିକ ପ୍ରମାଣ କିମ୍ବା ନିଶ୍ଚିନ୍ତ ଖବର ନାହିଁ। ଅଧିକାଂଶିକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ବନାଯାଇଥାଏ। ଜଗତସିଂହପୁର ଏହି ଘର ସମ୍ପର୍କରେ ସୋସିଆଲ ମିଡ଼ିଆରେ 7 ଜଣ ଲୋକଙ୍କୁ ବେକ କାଟି ମାରି ଦେଇଥିଲେ ବୋଲି କଥା ଘୁରୁଛି। କିନ୍ତୁ ଏହି ଘଟଣା ବିଷୟରେ କୌଣସି ନିଶ୍ଚିନ୍ତ ଖବର ବା ପୋଲିସ ରେକର୍ଡ଼ ସାଧାରଣ ମିଳୁନି। ଅଧିକାଂଶ ସମୟରେ ଏକ ଭିଡ଼ିଓ ୟୁଟ୍ୟୁବ୍, ଫେସବୁକ୍ରେ ଭୟଙ୍କର ଷ୍ଟୋରି ବନାଇ ଭାଇରାଲ କରିବା ପାଇଁ ଦିଆଯାଏ। ପୁରୁଣା ବା ଖାଲି ପଡ଼ିଥିବା ଘରକୁ ହଣ୍ଟେଡ଼ ହାଉସ୍ ବୋଲି କହିଦିଆଯାଏ। ତେଣୁ ଏହି 7 ଜଣଙ୍କୁ ମାରିଯାଇଥିଲେ କଥାଟି ପ୍ରମାଣିତ ସତ୍ୟ ନୁହେଁ, ରୁମର ବା ଭାଇରାଲ ଷ୍ଟୋରି। ଜଗତସିଂହପୁର ଜିଲ୍ଲାରେ ବହୁତ ଭୟଙ୍କର ଘଟଣା ଭାବେ ଯାହା ଅଧିକ ଚର୍ଚ୍ଚିତ ହୋଇଥିଲା, ସେଇଟା ହେଉଛି ମାହାଙ୍ଗା ଡବଲ ମର୍ଡ଼ର କେସ୍। କିନ୍ତୁ ଏହି 7 ଜଣ ପରିବାରକୁ ମାରିବା ଘଟଣା ଏଟା ପୁରାପୁରି ମିଛ। ତେବେ ଚାଟ୍ ଜିପିଟି ତ କହିଲା ଏ ଘଟଣାଟି ମିଛ, ସୋସିଆଲ ମିଡ଼ିଆରେ ମିଛ ଖବର ପ୍ରସାରଣ କରାଯାଉଛି। ଯଦି ଆପଣ ଜଣେ ଜଗତସିଂହପୁରିଆ ଏବଂ ଏହି ଘର ପାଖରେ ଆପଣଙ୍କର ଗାଁ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଏହି ଘରର ସତ୍ୟାସତ୍ୟ ଜଣାନ୍ତୁ। ଆମେ ଏହାକୁ ଆପଣଙ୍କ କମେଣ୍ଟକୁ ପିନ୍ କରିଦେବୁ।